ଦେଖନ୍ତୁ, ଇଏ ହେଉଛି କୋଣାର୍କ ଗଣନାଟ୍ୟ ଯେଉଁ ଅପେରା ଚାଲିଛି, ଗେଟ୍ ଇଏ ହେଉଛି। ଏ ଗେଟ୍ ଭିତରେ ଆଡ଼େ ପ୍ରବେଶ କଲେ ଆମେ ଅପେରା ଦେଖିପାରିବା ଭିତରକୁ। ଚାଲନ୍ତୁ ଯିବା, ଦେଖିବା କେମିତି ଚାଲିଛି ଅପେରା। ଦେଖନ୍ତୁ, ଏଇଟା କୋଣାର୍କର ଗେଟ୍ଟା, ନୂଆ ଗେଟ୍ ବନା ଚାଲିଛି। କାମ ଏବେ ଅଧା ହେଇଛି, ଆହୁରି ଅଧା ହେବ। ରିପେୟାରିଂ ଚାଲିଛି, ପୁରା ଭଙ୍ଗାରୁଜା ଯାହା କିଛି ନୂଆରେ ବନାଯାଉଛି ପୁରା। ଦେଖନ୍ତୁ, ଅଧା କାମ ହେଇଛି ବରଂ ଆହୁରି ଅଧା ବାକି ଅଛି। ଦେଖ, ନେକ୍ସଟ ବ୍ଲଗ ଦେଖିବେ ପୁରା। ଏପଟେ ରିଆସେଲ୍ ଚାଲିଛି ଭିତରେ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଚାଲିଛି ରିଆସେଲ୍।
ଏମିତି ଗୋଟେ କୁମ୍ପି ସହିତ ମୋ ପିଲାଦିନ ଯୋଡ଼ି ହେଇଯାଇଛି। ଏ କୁମ୍ପି ତ କୋଉଠୁ ପାଇଲୁ?
ଏ କୁମ୍ପି ଆମ ଗାଁ ଶଙ୍କର କହ୍ର ପାଖରୁ ମୁଁ ଆଣିଛି।
ଚାଲନ୍ତୁ ଯିବା ଭିତରକୁ, ଯାଇ ଦେଖିବା କ'ଣ।
ବାପା ବୋଉଙ୍କୁ ପଇସା ମାଗିଲି, ସେ ଦେଲେନି।
ହେଲେ ଭଲ ପାଇବାର ନିକିତିର ଓଜନ କଲେ ଏ 47 ଲକ୍ଷ ଟଙ୍କା ହବ।
ଏଠି ଦେଖିବା କେମିତି ଲାଗୁଛି ରିହାର୍ସାଲ ସିନ୍ ଟିକେ ଦେଖନ୍ତୁ।
ମୁଁ ଏଇଠି ଉଠିଥିଲି।
ହେଲେ
ସେ କଥା
ଏ 47 ଲକ୍ଷ ଟଙ୍କା ହବ। ଏ 47 ଟଙ୍କା ସହିତ ମୋ ପିଲାଦିନ ଯୋଡ଼ି ହେଇଯାଇଛି। ଏ ଲଙ୍କା ଲୁଣ ଲଗେଇ ଗମୁଆ ଚୁଡ଼ା ଖାଇଛି। ଏ ତେନ୍ତୁଳି ଚକଟି ମୁଁ ପଖାଳ ଭାତ ଖାଇଛି। ଏ ତଥାପି 47 ଟଙ୍କାକୁ ମୁଁ ଖର୍ଚ୍ଚ କରିନଥିଲି। ଏ ଗଣିତ ବହି କିଣିବା ପାଇଁ ମୁଁ ପକେଟରେ ପୂରେଇ ରଖିଥିଲି। ହେଲେ ମୋ ସାନ ଭାଇ ସେ ଟଙ୍କାକୁ ନେଇ କୁମ୍ପିରେ ପୂରେଇ ଦେଲା। ଛୁଆ ଭାଇଟା କଣ ଆଉ କରିଥାନ୍ତି? ଭାବିଲି ମୋ ଗଣିତ ବହି ନହେଲା ନାହିଁ, ତା କୁମ୍ପିରେ 47 ଟଙ୍କା ଥାଉ। ଆଜି ଏମିତି ହେଲା ଯେ ସେ କୁମ୍ପିଟା ଭାଙ୍ଗିଗଲା। ଏ ଲଙ୍କା ଲୁଣ ଲଗେଇ ଗମୁଆ ଚୁଡ଼ା ଖାଇଛି, ତେନ୍ତୁଲି ଚକଟି ପଖାଳ ଖାଇଛି। ଏ ତଥାପି 47 ଟଙ୍କାକୁ ଖର୍ଚ୍ଚ କରିନଥିଲି। ଗଣିତ ବହି କିଣିବା ପାଇଁ ପକେଟରେ ପୂରେଇ ରଖିଥିଲି। ହେଲେ ମୋ ସାନ ଭାଇ ସେ ଟଙ୍କାକୁ ନେଇ କୁମ୍ପିରେ ପୂରେଇ ଦେଲା।
କଣ ଆଉ କରିଥାନ୍ତି?
ଭାବିଲି ମୋ ଗଣିତ ବହି ନହେଲା ନାହିଁ, ତା କୁମ୍ପିରେ ଥାଉ। ଆଜି ଏମିତି ହେଲା ଯେ ସେ କୁମ୍ପିଟା ବି ଭାଙ୍ଗିଗଲା।
ତମରି ପାଇଁ ମୋ କୁମ୍ଭୀ ଭାଙ୍ଗିଗଲା, କେବଳ ତମରି ପାଇଁ ଭାଙ୍ଗିଗଲା ମୋ କୁମ୍ଭୀ।
ଓରେ ବୁଲା, ଓରେ ବୁଲା, ମୋରି ପାଇଁ ଭାଙ୍ଗିଗଲା, ମୁଁ ତାକୁ ଭାଙ୍ଗିଦେଲି।
ମୋ ନାଁ ବୁଲା ବୋଲି।